ସ୍ୱାଧୀନତା ସଂଗ୍ରାମୀ ସହିଦ ସଦାଶିବ ରଣାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭୋଲିବଲ ଟୁର୍ନାମେଣ୍ଟ ଆୟୋଜିତ। ଆଜି ଭାରତ ତାର 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଉପଲକ୍ଷେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁଠାରେ ସ୍ୱାଧୀନତା ସଂଗ୍ରାମୀ ସହିଦ ସଦାଶିବ ରଣାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭଲିବଲ ମ୍ୟାଚ୍ ଆୟୋଜନ ହୋଇଥିଲା। ସହିଦ ରଣା ଥିଲେ ମଞ୍ଚାଗାଁର ବାସିନ୍ଦା। ସ୍ୱାଧୀନତା ପାଇଁ ଇଂରେଜମାନଙ୍କ ସହ ଲଢ଼ି ନିଜର ବଳିଦାନ ଦେଇଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଗ୍ରାମର ଯୁବକ ସଂଘ କର୍ମକର୍ତ୍ତାମାନେ ପରେଶ ବତ୍ରା, ପିଙ୍କୁ ନାୟକ, ହିରଣ୍ୟ କର୍କରା, ଲଳିତ ବାଗ, ଉମେଶ ବତ୍ରା, ଅବିନାଶ ପାଇକ, ପ୍ରଫୁଲ୍ଲ ବାଗ, ବିନୋଦ ବାଗ, ଜିତୁ, ଲକ୍ଷ୍ମଣ, ବଳରାମ, ମାନୁ, ସୁବାସ ମିଳିତ ଭାବରେ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ। ଏଠାରେ ଛଅଟି ଦଳ ମଞ୍ଚାଗାଁ ଏ, ବି, କଷ୍ଟିଗୁଡ଼ା, ବଙ୍ଗଳାଗୁଡ଼ା, ବାରିଆଘାଟ ଏବଂ ଫୁପୁଗାଁ ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମେ ବଙ୍ଗଳାଗୁଡ଼ା ଏବଂ ବାରିଆଘାଟ ମଧ୍ୟରେ ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ କଷ୍ଟିଗୁଡ଼ା ଏବଂ ଫୁପୁଗାଁ ମଧ୍ୟରେ ରୋମାଞ୍ଚକ ଭାବରେ ମୁକାବିଲା ହୋଇଥିଲା। ଶେଷରେ କଷ୍ଟିଗୁଡ଼ା ଦଳ 5 ପଏଣ୍ଟ ଆଗୁଆ ରହି ବିଜୟ ହାସଲ କରି ଟ୍ରଫି ହାତେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଚମ୍ପାବତୀ ମୁଦୁଲି, ବିଜେଡି ଯୁବନେତା ସୁଧୀର ଖୁରା, ନନ୍ଦାହାଣ୍ଡି ବ୍ଲକ ଯୁବ ସଭାପତି ବୃନ୍ଦର ଭତ୍ରା ମିଳିତ ଭାବରେ ଫିତା କାଟି ଖେଳ ଶୁଭାରମ୍ଭ କରିବା ସହ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବିଜେପି ବ୍ଲକ ସଭାପତି ହରେକୃଷ୍ଣ ମୁଦୁଲି, ମଞ୍ଚାଗାଁ ପଞ୍ଚାୟତ ସଭାପତି ଅଶୋକ ଟାକରି, ପଦ୍ମନ ନାୟକ, ରଞ୍ଜିତ ସୁନା ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ये जो आज का दिन में हमारा जो शहीद हो गए थे, उन लोग को याद करने के लिए आज का टूर्नामेंट वन डे के लिए मंचा गांव का जो प्लेस और कमेटी हमारे लड़के लोग बनाए थे, इसीलिए।